ଯେକୌଣସି ସମୟରେ ଭୁଶୁଡ଼ି ପଡ଼ିବ ପୁରୀ ସମଜାଜପୁର ଓଭରବ୍ରିଜ୍, ଏଭଳି ଆଶଙ୍କା କରିଛି ଏନ୍ଏଚ୍ଏଆଇ। ବର୍ତ୍ତମାନ ବିପଦପୂର୍ଣ୍ଣ ଅବସ୍ଥାରେ ରହିଛି ଓଭରବ୍ରିଜ୍, ଅତି ଶୀଘ୍ର ଏହାର ମରାମତି ଆବଶ୍ୟକ। ଜାତୀୟ ରାଜପଥ ପ୍ରାଧିକରଣ ଅଧିକାରୀଙ୍କ ଏହି ଆଶଙ୍କା ପରେ ତତ୍ପର ହୋଇଉଠିଛି ପ୍ରଶାସନ। ବସିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ନବକଳେବର ଭିତ୍ତିଭୂମି ତଦାରଖ କମିଟି ଅଧ୍ୟକ୍ଷ ମହେଶ୍ୱର ମହାନ୍ତିଙ୍କ ସହ ଜିଲ୍ଲାପାଳ ଓ ଏନ୍ଏଚ୍ଏଆଇ ଅଧିକାରୀ ସାମିଲ ହୋଇଛନ୍ତି। ତୁରନ୍ତ ଓଭରବ୍ରିଜ୍ ମରାମତି କରିବାକୁ ବୈଠକରେ ନିଷ୍ପତ୍ତି ହୋଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ଜାଣିବା ପାଇଁ ଚାହିଁବୁ, ଏନ୍ଏଚ୍ଏଆଇ ଯେଉଁଭଳି ଭାବେ ରିପୋର୍ଟ ଦେଇଛି, ପୁରୀ ସମଜାଜପୁର ଓଭରବ୍ରିଜ କୌଣସି ସମୟରେ ଭୁଶୁଡ଼ି ପାରେ, କ'ଣ ରହିଛି ଅଧିକ ସୂଚନା?
ନିହାତି ପକ୍ଷେ ଲିପି କହି ରଖିଛି ଯେ ଯୋଉ ବିଗତ ବର୍ଷ ଗତ ବର୍ଷ ନବକଳେବର ସମୟରେ ମହାପ୍ରଭୁ ନବକଳେବର ସମୟରେ ଯୋଉ ସମଜାଜପୁର ରହିଛି, ସମଜାଜପୁର ଓଭର ବ୍ରିଜ ନିର୍ମାଣ କରାଯାଇଥିଲା, ନ୍ୟାସନାଲ ହାଇୱେ ନିର୍ମାଣ କରିଥିଲା ଏବଂ ଯାହା ଆଜିର ଯାହା ତାଜା ସୂଚନା ଆମ ପାଖରେ ଅଛି, ଯେତେବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ଯୋଉ ଅଧା କାମ ବାକି ରହିଥିଲା, ସେ ଅଧା କାମର ବାକି ଶେଷ ହେବ ସେ ନେଇ ଆଲୋଚନା ହେବା ପରେ ଯୋଉ ଓଭରବ୍ରିଜର କିଛି ଅଂଶ ଦବି ଯାଇଛି, ଯାହାକି ନ୍ୟାସନାଲ ହାଇୱେ ଅଥରିଟି ଯାହାକି ଜିଲ୍ଲା ପ୍ରଶାସନକୁ ଚିଠି ମାଧ୍ୟମରେ ଜଣେଇଛି ଏବଂ ଅନେକ ସ୍ଥାନ ଦବି ଯାଇଛି, ଯାହାକି ବିପଦ ସଂକୁଳ ଅବସ୍ଥାରେ ଅଛି, ଯାହାକି ଆଗାମୀ ଦିନରେ ମହାପ୍ରଭୁଙ୍କ ରଥଯାତ୍ରା ହେବ ସେହି ସମୟରେ ମଧ୍ୟ କିଛି ଅଘଟଣ ଘଟି ଯାଇପାରେ ବୋଲି ସେ ନେଇ ଯେତେବେଳେ ସୂଚନା ଜିଲ୍ଲା ପ୍ରଶାସନ ପକ୍ଷରୁ ତତ୍ପରତା ଦେଖାଦେଇଛି ଏବଂ ଅର୍ଥାତ୍ ଶୀଘ୍ର ମରାମତି କରିବା ପାଇଁ ଯେତେବେଳେ ନିର୍ଦ୍ଦେଶ ଆସିଛି ଏବଂ ନ୍ୟାସନାଲ ଅଥରିଟି 15 ଦିନ ସମୟ ମାଗିଛନ୍ତି, ସେ 15 ଦିନ ସମୟ ଭିତରେ ସେ ରାସ୍ତାକୁ ମରାମତି କରିବା ପାଇଁ କୁହାଯାଇଛି। ଏବଂ ଯୋଉ ତଳେ ଯୋଉ ରାସ୍ତା ରହିଛି, ସେ ତଳ ରାସ୍ତାରେ ହେଭି ଭେହିକିଲ ଯିବ ଏବଂ ଉପରେ ଲାଇଟ୍ ଭେହିକିଲ ଯିବ, ଏଭଳି ଭାବରେ ଟ୍ରାଫିକକୁ କଟକଣା କରାଯାଇ କାର୍ଯ୍ୟ କରାଯିବ ବୋଲି ଯାହା ସୂଚନା ମିଳିଛି ଲିପି।
ତେବେ ସୀମାଞ୍ଚଳ, ଆଜି ଏହି ଘଟଣା ପରେ ଯେଉଁଭଳି ଭାବେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ, ତେବେ ବୈଠକରେ ମରାମତି ନେଇ କ'ଣ ସବୁ ଆଲୋଚନା ହୋଇଛି?
ନିହାତି ପକ୍ଷେ କହି ରଖିଛି, ଯେତେବେଳେ ନ୍ୟାସନାଲ ଅଥରିଟି, ନ୍ୟାସନାଲ ହାଇୱେ ଅଥରିଟି ଯେତେବେଳେ ଆଜି ବୈଠକରେ ଉପସ୍ଥିତ ଥିଲେ ଏବଂ 15 ଦିନର ଜିଲ୍ଲା ପ୍ରଶାସନକୁ ସମୟ ମାଗିଛନ୍ତି ଏବଂ ଜିଲ୍ଲା ପ୍ରଶାସନକୁ ସମୟ ଯଦି 15 ଦିନ ଭିତରେ ତାକୁ ନ୍ୟାସନାଲ ହାଇୱେ ତାର ମରାମତି କାର୍ଯ୍ୟ କରିବ, ଏ ନେଇ ମଧ୍ୟ ତା ଯୋଉ ଟ୍ରାଫିକ ରହିଛି ଗେଟ୍, ସେଇ ସମୟରେ ଲୋକଙ୍କ ଯାତାୟାତ ବେଶୀ ପରିମାଣ ରହିବ, ସେଇ ସମୟରେ ଟ୍ରାଫିକ କିଭଳି ଭାବରେ କଟକଣା କରାଯିବ ଏବଂ ତଳେ ଯେତେବେଳେ ବାଇପାସ ରୋଡ ରହିଛି, ସେଇ ବାଇପାସ ରୋଡରେ ହେଭି ଭେହିକଲ ଯିବ ଏବଂ ଉପରେ ଲାଇଟ୍ ଭେହିକଲ ଯିବ, ସେ ନେଇ ମଧ୍ୟ ଆଲୋଚନା କରାଯିବ। ଏବଂ 3 ଦିନ ସମୟ ମଗାଯାଇଛି, 3 ଦିନ ଭିତରେ ସେ ଟ୍ରାଫିକକୁ କିଭଳି ଭାବରେ କରି ସେ ରାସ୍ତା ନିର୍ମାଣ କରାଯିବ ଏବଂ ରାସ୍ତାର ପୁନରୁଦ୍ଧାର କରାଯିବ, ସେ ନେଇ ମଧ୍ୟ ଆଜି ବୈଠକରେ ଆଲୋଚନା କରାଯାଇଛି।
ତେବେ ସୀମାଞ୍ଚଳ, ବ୍ରିଜରେ ଯେଉଁ ଫାଟ ଦେଖାଦେଇଛି, ଏହା କେତେ କେଉଁ ବଡ଼ ଧରଣର ଫାଟ ହୋଇଛି?
ନିହାତି କହି ରଖିବା, ଯେତେବେଳେ ଆଜି ଯୋଉ ଚିଠି, ଯୋଉ ନ୍ୟାସନାଲ ହାଇୱେ ଚିଠି ଜିଲ୍ଲା ପ୍ରଶାସନକୁ ଦେଇଛି, ସେ ଚିଠି ଯାହା ବୟାନ କରୁଛି ନିଶ୍ଚିତ ଭାବେ ଏକ ଗୁରୁତ୍ୱପୂର୍ଣ୍ଣ ରହିଛି ଏବଂ ଫାଟ ସୃଷ୍ଟି ଦବି ଯାଇଛି ରାସ୍ତାର ଦୁଇ ପଟ, ଭୁବନେଶ୍ୱର ପୁରୀ ରାସ୍ତା ଦବି ଯାଇଛି, ବିପଦ ସଂକୁଳ ଅବସ୍ଥାରେ ରହିଛି, ତାହାକୁ ନେଇ ସମସ୍ତେ ଗୁରୁତ୍ୱ ଏବଂ ଗୁରୁତ୍ୱ ବହନ କରୁଛି ଏବଂ ସଙ୍କଟାପନ୍ନ ବର୍ତ୍ତମାନ ସ୍ଥିତି ସଙ୍କଟାପନ୍ନ ସ୍ଥିତି ଥିବା ନେଇ ମଧ୍ୟ କୁହାଯାଉଛି।
ତେବେ ସୀମାଞ୍ଚଳ, ଆଗକୁ ରଥଯାତ୍ରା ରହିଛି, ତେବେ ରଥଯାତ୍ରାରେ ନିହାତି ରୂପେ ଭକ୍ତଙ୍କ ଭିଡ଼ ଜମିବ ପୁରୀରେ। ତେବେ ଏହି ଦୃଶ୍ୟକୁ ସାକ୍ଷୀ ଆଗରେ ରଖି ତେବେ ଶୀଘ୍ର ପଦକ୍ଷେପ ନିଆଯିବ କି ନାହିଁ ଏହି ମରାମତି ନେଇ?
ନିହାତି ପକ୍ଷେ ଆଜି ଯେତେବେଳେ ବୈଠକ ବସିଥିଲା, ନବକଳ ଭିତ୍ତିଭୂମି ବିକାଶ ଅଧ୍ୟକ୍ଷ ମହେଶ୍ୱର ମହାନ୍ତି ଏବଂ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ ଏବଂ ନ୍ୟାସନାଲ ହାଇୱେ ଅଥରିଟିର ଯୋଉ ଅଧିକାରୀମାନେ ଆଜି ଉପସ୍ଥିତ ଥିଲେ ଏବଂ ଆସନ୍ତା ଜୁଲାଇ 6 ତାରିଖରେ ମହାପ୍ରଭୁଙ୍କ ରଥଯାତ୍ରା ଅଛି ଏବଂ ତା ପୂର୍ବରୁ ଜୁନ 20 ତାରିଖ ଦେବସ୍ନାନ ପୂର୍ଣ୍ଣିମା, ଏହି ସମସ୍ତ ଯାତ୍ରା ସମୟରେ ଲୋକଙ୍କ ଲକ୍ଷାଧିକ ଲୋକଙ୍କର ଯିବା ଆସିବା ଚାଲିବ ଏବଂ ସେଇ ଓଭରବ୍ରିଜ ଉପରେ ହେଭି ଭେହିକଲ ଆସୁଛି ଏବଂ ଲାଇଟ୍ ଭେହିକଲ ଆସୁଛି, କେଉଁ ସମୟରେ କି ଅଘଟଣ ଘଟିଯାଇପାରେ ତାକୁ ଏଡ଼ାଇ ନ ଯାଇପାରେ। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ତତ୍କ୍ଷଣାତ୍ ତାର ମରାମତି କାର୍ଯ୍ୟ ଆରମ୍ଭ କରିବା ପାଇଁ ଏନ୍ଏଚ୍ଆଇକୁ ତାର ନିର୍ଦ୍ଦେଶ ଦିଆଯାଇଛି। ଆଜି ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି ତୁରନ୍ତ ମରାମତି କରିବା ପାଇଁ ଏବଂ ଯୋଉ ଏନ୍ଏଚ୍ଆଇ ଯାହା ସମୟ ମାଗିଛି, 15 ଦିନ ସମୟ ମାଗିଛି, 15 ଦିନ ସମୟ ଭିତରେ କିଭଳି ଭାବେ ମରାମତି କରାଯିବ ସେ ନେଇ ମଧ୍ୟ ଆଗାମୀ 2-3 ଦିନ ଭିତରେ ବୈଠକ ବସି ତାର ଶୀଘ୍ର କାମ ଆରମ୍ଭ କରାଯିବ ବୋଲି ଯାହା କୁହାଯାଇଛି।
ତେବେ ସୀମାଞ୍ଚଳ, ଏଇଠି ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ବର୍ଷ ହୋଇଛି ମାତ୍ର ଏହି କାମକୁ, ତେବେ ମରାମତି କ'ଣ ଆବଶ୍ୟକ ପଡ଼ିଲା? ତେବେ ଆମେ ଅନୁମାନ କରିବା କି ନିମ୍ନ ଧରଣର କାମ ହୋଇଥିଲା ଏଠାରେ?
ହଁ, ନିଶ୍ଚିତ ଭାବେ ଏଥିରେ ସ୍ପଷ୍ଟ ପ୍ରମାଣ କରାଯାଉଛି ସେ ଓଭରବ୍ରିଜ ନିର୍ମାଣ କରିଛି ଏନ୍ଏଚ୍ଆଇ, ଯାହାକୁ ଯୋଉ ଟେଣ୍ଡର ଦେଇଥିଲା, ନିଶ୍ଚିତ ଭାବେ କମ୍ପାନୀ ତାର ନିମ୍ନମାନର କାମ କରିଛି, ଯାହା ଫଳରେ କି ଏକ ବର୍ଷ ବିତିନି ଏବଂ ଯାହା ରାସ୍ତା ଦବି ଯାଇଛି। ଏବଂ ପୂର୍ବରୁ ମଧ୍ୟ ଆମେ ଲିପି କହି ରଖିକି ଯେତେବେଳେ ମା ନବକଳେବର ପରେ ଯେତେବେଳେ ରାସ୍ତାର ଉଦ୍ଘାଟନ କରାଯାଇଥିଲା, ତା ପରେ ପରେ କିଛି ମାସ ପରେ ରାସ୍ତା ଦବି ଯାଇଥିଲା ଏବଂ ଧସେଇ ପଡ଼ିଥିଲା। ସେଇ ସମୟରେ ମଧ୍ୟ ସମସ୍ତ ଗଣମାଧ୍ୟମ ତାକୁ ନଜରକୁ ଆଣିଥିଲେ ଏବଂ ତାର 3 ମାସ ପରେ ରାସ୍ତା ଫାଟି ଯାଇଥିଲା, ତାହା ମଧ୍ୟ ଗଣମାଧ୍ୟମରେ ପ୍ରକାଶ ପାଇଥିଲା। ଏହାପରେ ଜିଲ୍ଲା ପ୍ରଶାସନ ଏବଂ ନ୍ୟାସନାଲ ହାଇୱେ ଅଥରିଟିର ଚେତା ପଶିନଥିଲା, ଯାହାକି ଆଜି ତାହା ପରିପ୍ରକାଶ ହେଇଛି ଏବଂ ନିଜେ ଏନ୍ଏଚଏଆଇ ତାର ସ୍ପଷ୍ଟୀକରଣ ଦେଇଛି ନା ରାସ୍ତା ଦବିଛି ବୋଲି। ଏବଂ ଏହା ଗୁରୁତ୍ୱ ବହନ କରୁଛି ନିଶ୍ଚିତ ପକ୍ଷେ, ଯେହେତୁ ଆଗାମୀ ରଥଯାତ୍ରା ଅଛି, ମହାପ୍ରଭୁଙ୍କ କିଭଳି ଭାବରେ କାମ କରାଯିବ ଏବଂ ଯେହେତୁ ସେଇ ରାସ୍ତାରେ ଲକ୍ଷ ଲକ୍ଷ ଲୋକ ଯାତାୟାତ କରିବେ ଏବଂ ଗାଡି ମଧ୍ୟ ଆସିବ, ସେ ଦୃଷ୍ଟି ରଖି ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ ଗୁରୁତ୍ୱ ବହନ କରି ଆଜି ଯୋଉ ନ୍ୟାସନାଲ ହାଇୱେ ଅଛି ତାର ଅଥରିଟିକୁ ଡକାଯାଇଛି ଏବଂ କିଭଳି ଭାବରେ ତାର ମରାମତି କରାଯିବ ସେ ନେଇ ବୈଠକରେ ଗୁରୁତ୍ୱ ପ୍ରକାଶ କରିଥିଲା ଏବଂ ଶୀଘ୍ର କାମ କରାଯିବ ବୋଲି ଯାହା ଜିଲ୍ଲା ପ୍ରଶାସନ ପକ୍ଷରୁ ଶୁଭୁଛି।
ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ସହିତ ଥିଲା ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ, ଯିଏକି ଅଧିକ ସୂଚନା ଦେଉଥିଲେ। ଯେକୌଣସି ସମୟରେ ଭୁଶୁଡ଼ିପାରେ ସମଜାଜପୁର ଓଭରବ୍ରିଜ୍। ଏନ୍ଏଚ୍ଆଇ ଏକ ରିପୋର୍ଟ ଦେଇଛି। ତେବେ ଯାହା ସୂଚନା ରହିଛି, ଏହି ଓଭରବ୍ରିଜରେ ଏକ ଫାଟ ସୃଷ୍ଟି ହୋଇଛି। ତେବେ ରଥଯାତ୍ରା ପୂର୍ବରୁ ଏହି କାମ ସରିବା ପାଇଁକି ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ବସିଥିଲା। ଏହି ବୈଠକରେ ଏହି ଓଭରବ୍ରିଜ ମରାମତି ନେଇ ଆଲୋଚନା ହୋଇଥିଲା।
ଏନ୍ଏଚ୍ଏଆଇ ଲେଖି ଦେଇଛନ୍ତି ଜିଲ୍ଲାପାଳଙ୍କୁ ଯେ ବର୍ତ୍ତମାନ ସମଜାଜପୁର ଆରବିଟା ବର୍ତ୍ତମାନ ଅନସେଫ୍, ତେଣୁ ସେମାନେ ମରାମତି କରିବା ପାଇଁ ଆବଶ୍ୟକତା କରୁଛନ୍ତି ଏବଂ 15 ଦିନ ଭିତରେ ମରାମତି କରି ସାରିଦେବେ। ରଥଯାତ୍ରା ସମୟରେ ବର୍ତ୍ତମାନ ଏ କାର୍ଯ୍ୟ କେମିତି ହେବ, ସେ ବର୍ତ୍ତମାନ ସମସ୍ତଙ୍କ ପାଇଁ ଏକ ଚିନ୍ତାର ବିଷୟ। ଏ ସମ୍ପର୍କରେ ଏନ୍ଏଚ୍ଏ ଚେୟାରମ୍ୟାନଙ୍କ ସହିତ କଲେକ୍ଟର ମଧ୍ୟ ବି କଥା ହେଇଛନ୍ତି ଏବଂ ଆମର ରାଜ୍ୟରେ ଯେଉଁ ଅଛନ୍ତି ଆର୍ଓ, ରିଜନାଲ ଅଫିସର ଏନ୍ଏଚ୍ଆଇ, ତାଙ୍କର ପିଡି ଏନ୍ଏଚ୍ଆଇ ସମସ୍ତଙ୍କ ସହିତ ମଧ୍ୟ ଆଲୋଚନା ହେଇଛି। ଯଦି ସେ ମରାମତି କରିବେ, ତାହେଲେ 30 ତାରିଖ ଭିତରେ ମରାମତି ସେମାନେ ସମ୍ପୂର୍ଣ୍ଣ କରନ୍ତୁ। ଏବଂ ତା ଛଡ଼ା ଆଉ ଗୋଟିଏ ଆମର ଯେମିତି ଲେଭେଲ କ୍ରସିଂଟା ରହିଛି, ସମଜାଜପୁର ଲେଭେଲ କ୍ରସିଂଟା ଖୋଲା ହେଲେ ସେ ଯେଉଁ ସର୍ଭିସ ରୋଡ଼ଟା କରରେ ଅଛି ତାକୁ ମରାମତି କରନ୍ତୁ ଏବଂ ତା ସହିତ ଆଉ ଗୋଟିଏ ଜାଗାରେ ତାଙ୍କର ଡାହାଣ ପଟେ ଆଉ ଗୋଟେ ଜାଗାରେ ଲେଭେଲ କ୍ରସିଂଟା ଅସ୍ଥାୟୀ ଭାବରେ ଯେଉଁଟା କାର୍ଯ୍ୟ କରୁ ଏବଂ ତାରି ସିଧାରେ ଗୋଟେ ପାରାଲାଲ ରୋଡ଼ ହଉ, ତାହେଲେ ଗୋଟେ ପଟେ ଗାଡ଼ି ଯାଇପାରିବ, ଗୋଟେ ଗାଡ଼ି ଆସିପାରିବ।